ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଶ୍ରୀମଦ୍ ଭାଗବତ କଥାର ବିଗତ ଭାଗରେ ଆମେ ଆଲୋଚନା କରିଥିଲେ ଭଗବାନ କିପରି ଗଜେନ୍ଦ୍ରକୁ ମୋକ୍ଷ ପ୍ରଦାନ କରିଥିଲେ। ଗଜେନ୍ଦ୍ରର ଡାକ ଶୁଣି ଭଗବାନ ଆସିଥିଲେ ଏ ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ। ହେଲେ ଗଜେନ୍ଦ୍ରକୁ ଉଦ୍ଧାର କରିବାକୁ ଆସୁ ଆସୁ ପ୍ରଭୁ କ'ଣ କଲେ ନା, ଗଜେନ୍ଦ୍ରର ଶତ୍ରୁ ଗ୍ରାହକ ମଧ୍ୟ ଉଦ୍ଧାର କରିଦେଲେ। ଯେତେବେଳେ ଗଜେନ୍ଦ୍ର ଭଗବାନଙ୍କ ସହିତ ଯାଇ ପହଞ୍ଚିଲା ସ୍ୱର୍ଗଧାମରେ, ସେତେବେଳେ ଗଜେନ୍ଦ୍ର ଦେଖିଲା ଗ୍ରାହ ଆଗରୁ ଅଛି। ତେଣୁ ଗଜେନ୍ଦ୍ର ପ୍ରଶ୍ନ କଲା ପ୍ରଭୁଙ୍କୁ ଯେ ପ୍ରଭୁ, ଯାହାର ପାଇଁ ମୁଁ ଏତେ କଷ୍ଟ ପାଇଲି, ଯାହାକୁ ଆପଣ ମାରିଲେ, ସେ ମୋ ଆଗରୁ କିପରି ଏ ସ୍ୱର୍ଗଧାମରେ ପହଞ୍ଚିଗଲା? ପ୍ରଭୁ କହିଲେ, ୟାର କର୍ମ ପାଇଁ ଏ ତ ନର୍କ ଯିବା କଥା, ହେଲେ ଯେହେତୁ ମୋର ଭକ୍ତ ଅର୍ଥାତ୍ ତୁମର ଗୋଡ଼କୁ ସେ ଧରି ଦେଇଥିଲା, ସେଇଥିପାଇଁ ମୁଁ ଗ୍ରାହକୁ ମୋ ଧାମକୁ ପଠାଇଲି। ତେଣୁ ଦର୍ଶକ ବନ୍ଧୁ, ଯଦି ଭଗବାନଙ୍କୁ ଭକ୍ତି କରିପାରୁନାହାନ୍ତି, ଯଦି କୌଣସି ଭକ୍ତ ଭଗବାନଙ୍କର ପ୍ରିୟ ଲୋକ, ଭଗବାନଙ୍କର ସେବକର ଚରଣକୁ ଆପଣ ଠିକରେ ଧରିନେଲେ ନା, ମୁକ୍ତି ନିଶ୍ଚିତ। ଶୁକଦେବଜୀ ମହାରାଜ ଆଜି ପ୍ରଶ୍ନ କରୁଛନ୍ତି, ଶୁକଦେବଙ୍କୁ ପ୍ରଶ୍ନ କରୁଛନ୍ତି ପରୀକ୍ଷିତ ଯେ ସମୁଦ୍ର ମନ୍ଥନ କାହିଁକି ଓ କିପରି ହେଇଥିଲା ଜାଣିବାକୁ ମୋ ମନରେ ଜିଜ୍ଞାସା ଆସୁଛି। ତେଣୁ ଦୟାକରି ଏ ସମୁଦ୍ର ମନ୍ଥନର କାରଣ ଏବଂ ସମ୍ପୂର୍ଣ୍ଣ ବର୍ଣ୍ଣନ କରି ମୋ ମନ ଭିତରେ ଆସୁଥିବା ଜିଜ୍ଞାସାକୁ ଆପଣ ଦୂର କରନ୍ତୁ। ଏହାପରେ ଶୁକଦେବଜୀ ମହାରାଜ କହିଛନ୍ତି, ଦିନେ ଇନ୍ଦ୍ରଦେବ ଏକ ରାସ୍ତା ଦେଇ ଯାଉଥିଲେ। ସାମ୍ନା ପଟରୁ ଆସୁଥିଲେ ଦୁର୍ବାସା ଋଷି। ଭେଟ ହେଇଗଲେ ଉଭୟ ଉଭୟଙ୍କ ସହ, ପରସ୍ପର ପରସ୍ପରକୁ ଆଦର ସମ୍ଭାଷଣ କଲେ, ନମସ୍କାର କଲେ। ଦୁର୍ବାସା ଋଷି ପ୍ରୀତ ହୋଇ ଇନ୍ଦ୍ରଙ୍କ ଉପରେ ଗୋଟେ ମାଳା ପିନ୍ଧିଥିଲେ, ଯାହାକୁ ସେ ମାଳାଟିକୁ ଅର୍ପଣ ଖୋଲିଦେଇ କ'ଣ କଲେ, ଅର୍ପଣ କଲେ କାହାକୁ? ଏଇ ଇନ୍ଦ୍ରଦେବଙ୍କୁ। ଇନ୍ଦ୍ରଙ୍କୁ ପିନ୍ଧାଇ ଦେଲେ ନିଜେ ପିନ୍ଧିଥିବା ସେ ହାରଟିକୁ, ସେ ମାଳାଟିକୁ। ଇନ୍ଦ୍ର ମାଳା ପିନ୍ଧିଲେ। ଦୁର୍ବାସା ଋଷି ଏହାପରେ ନିଜ ବାଟରେ ଚାଲିଗଲେ। ଇନ୍ଦ୍ର କିଛି ବାଟ ଏ ମାଳାକୁ ପିନ୍ଧିକି ଗଲେ, ତାହାପରେ ଏ ମାଳାକୁ ଖୋଲି ଇନ୍ଦ୍ର କ'ଣ କଲେ, ମାଳାକୁ ଖୋଲିଲା ପରେ ଏମିତି ଏମିତି ବୁଲାଇଲେ ଏବଂ ଜୋରରେ ଫିଙ୍ଗିଦେଲେ। ଯେମିତି ଜୋରରେ ଫିଙ୍ଗିଛନ୍ତି, ଏହା ଏକ ହାତୀ ଉପରେ ଯାଇ ପଡ଼ିଲା। ଏଇ ହାତୀର ଶୁଣ୍ଢରେ ବାଜି ତଳେ ପଡ଼ିଗଲା ଏ ମାଳାଟି। ହାତୀ ଏହାକୁ ପାଦରେ ଦଳି ନଷ୍ଟଭ୍ରଷ୍ଟ କରିଦେଲା। ଅହଙ୍କାରର ଏକ ପ୍ରତୀକ ହେଉଛନ୍ତି ଇନ୍ଦ୍ରଦେବ। ତିନି ଲୋକ 14 ଭୁବନର ରାଜା ହେଉଛନ୍ତି ଇନ୍ଦ୍ର। ଯେତେ ଧନ ଦୌଲତ ଆସିବ, ଯେତେ ନାମ ବଢ଼ିବ, ଯେତେ ପଦ ପ୍ରତିଷ୍ଠା ମିଳିବ, ଏମିତି ବହୁତ ରେୟାର ପରସେଣ୍ଟେଜ ଲୋକ ଅଛନ୍ତି ଯେଉଁମାନଙ୍କର ଅଭିମାନ ଆସେ ନାହିଁ। ଲେଖିଲା ବାଲା ଏ କଥାକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି, ଲେଖିଛନ୍ତି।
ଯେ खुदा जब हुस्न देता है तो नज़ाकत आ ही जाता है। ଏଠାରେ ହୁସମ ଅର୍ଥ କେବଳ ସୁନ୍ଦରତା ନୁହଁ, ହୁସମ ଅର୍ଥ ପଦ ପ୍ରତିଷ୍ଠା, ଧନ ଦୌଲତ ଓ ନଜାକତ ଅର୍ଥ ଅଭିମାନ। ଅର୍ଥାତ୍ ଯଦି ପଦ ପ୍ରତିଷ୍ଠା ଆସେ, ଧନ ଦୌଲତ ଆସେ, ଯଦି ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିଯାଏ, ତାହେଲେ ଅଭିମାନ ଆସିବା ସ୍ୱାଭାବିକ କଥା। କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁ ପାଇଲା ପରେ ମଧ୍ୟ ନିଜର ପୂର୍ବ ସ୍ଥିତିକୁ ବଜାୟ ରଖନ୍ତି, ନିଜର ମୌଳିକତାକୁ ଭୁଲନ୍ତି ନାହିଁ। ମାତ୍ର ଅଧିକାଂଶ ଲୋକଙ୍କ ପକ୍ଷରେ ଏ ଜିନିଷ ସମ୍ଭବ ନୁହଁ। ଧନ ସମ୍ପତ୍ତି ଆସିଲା କ୍ଷଣି, ମାନମର୍ଯ୍ୟାଦା ଆସିଲା କ୍ଷଣି, ପଦପ୍ରତିଷ୍ଠା ଆସିଲା କ୍ଷଣି ସେମାନଙ୍କର ଗୁଣ ବଦଳିଯାଏ, କଥା କହିବାର ଭାବଭଙ୍ଗୀ ବଦଳିଯାଏ, ଆତ୍ମାଭିମାନୀ ହୋଇଯାଆନ୍ତି। ଏହା ସ୍ୱାଭାବିକ କଥା। ବେଳେବେଳେ ବିନୋଦରେ କୁହାଯାଏ ଯେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ବିବାହ କରିବା ପୂର୍ବରୁ ଅବସ୍ଥାନ କରୁଥିଲେ ବୈକୁଣ୍ଠରେ। ମାତ୍ର ମାତା ଲକ୍ଷ୍ମୀଙ୍କୁ ବିବାହ କଲା ପରେ ଆସି ରହିଲେ କେଉଁଠି? କ୍ଷୀରସାଗରରେ। ଶୋଇଲେ କେଉଁଠି? ଶୋଇଲେ ଶେଷନାଗଙ୍କ ଉପରେ। ଚିନ୍ତା କଲେ, ଏ କ୍ଷୀରସାଗର କ'ଣ ଶୋଇବା ଜାଗା ନା କ୍ଷୀରସାଗର କ'ଣ ରହିବା ଜାଗା ନା ଏ ଯେଉଁ ଶେଷନାଗ ଶୋଇବା ଭଳି ଉପଯୁକ୍ତ ସ୍ଥାନ? ବିନୋଦରେ ଲୋକମାନେ କହନ୍ତି, ସନ୍ତଗଣ କହନ୍ତି ଯେ ପ୍ରଭୁ ଏହା ଉପରେ କେବେ ଶୋଇବା ଆରମ୍ଭ କଲେ? ଯେତେବେଳେ ମା ଲକ୍ଷ୍ମୀକୁ ପତ୍ନୀ ରୂପେ ଗ୍ରହଣ କଲେ। ଯେତେବେଳେ ମା ଲକ୍ଷ୍ମୀକୁ ପାଇଲେ, ମା ଲକ୍ଷ୍ମୀଙ୍କର ଅଧିକାରୀ ହେଲେ ପ୍ରଭୁ, ପ୍ରଭୁଙ୍କର ମନ ଭିତରେ ଏଭଳି ବ୍ୟତିକ୍ରମ ଆସିଲା ଯେ ସେ ବୈକୁଣ୍ଠ ଛାଡ଼ି ଆସି ରହିଲେ କେଉଁଠି? ଏଇ ଯେଉଁ କ୍ଷୀରସାଗରରେ। ଶୋଇଲେ କେଉଁଠି? ନା ଶେଷନାଗ ଉପରେ। ତେଣୁ ଯଦି ଭଗବାନଙ୍କର ଏଭଳି ମାନସିକ ସ୍ଥିତି ହେଲା ଲକ୍ଷ୍ମୀଙ୍କୁ ପାଇଲା ପରେ, ତେଣୁ ଆମ ତମ ଭଳି ଲୋକଙ୍କ କଥା ପଚାରେ କିଏ? ଯାହା ହେଉ, ଦୁର୍ବାସା ଋଷି କିଛି ସମୟ ପରେ କ'ଣ କରିଛନ୍ତି? ସେଇ ବାଟ ଦେଇ ପୁଣି ଫେରିଛନ୍ତି। ଯେତେବେଳେ ଫେରିଲେ, ସେ ଦେଇଥିବା ମାଳଟି ଦଳା ଚକଟା ହୋଇ ପଡ଼ିଥିବାର ନିଜେ ଦେଖିଲେ ଏବଂ ଦୁର୍ବାସା ଋଷି କ୍ଷଣକୋପୀ ଥିଲେ, ତାହା ଆପଣମାନେ ସମସ୍ତେ ଜାଣନ୍ତି। କ୍ରୋଧାନ୍ୱିତ ହୋଇ କହିଲେ, ଯେଉଁ ତିନି ଲୋକ 14 ଭୁବନ ପାଇଁ ସ୍ୱାମୀ, ଯେଉଁ ତିନି ଲୋକ 14 ଭୁବନର ସ୍ୱାମୀ ହୋଇ ତୁମେ ଏ ଅହଙ୍କାର କରୁଛ, ଗର୍ବ ଅହଙ୍କାର ତୁମର ଏଇଥିପାଇଁ ନା ତୁମ ହାତରେ ଏ ତିନି ଲୋକ 14 ଭୁବନ ଅଛି ବୋଲି? ମୁଁ ଅଭିଶାପ ଦେଉଛି, ତାହା ତୁମଠାରୁ ଛଡ଼ାଇ ନିଆଯାଉ। ଆମର କିଛି ପଡ଼ୋଶୀ ଅଛନ୍ତି ଯିଏ ଆମର ଦୁର୍ବଳତାକୁ ସବୁବେଳେ କାନେଇ ରହିଥାନ୍ତି। ଆମର କେଉଁଠି କେଉଁଠି ଦୁର୍ବଳତା ତାକୁ ଖୋଜି ବୁଲନ୍ତି। ଠିକ୍ ସେମିତି ଦେବତାମାନଙ୍କର ଏମିତି ଜଣେ ପଡ଼ୋଶୀ ହେଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ସବୁବେଳେ ଶୁକ୍ରାଚାର୍ଯ୍ୟ ଏ କାନ କଥା ଶୁଣିବା ପାଇଁ, ଦେବତାମାନଙ୍କର ବ୍ୟୂହ ଜାଣିବା ପାଇଁ, ଦେବତାମାନଙ୍କର ଏ ଯେଉଁ ଦୁର୍ବଳତାକୁ ଜାଣିବା ପାଇଁ ସବୁବେଳେ ଅପେକ୍ଷା କରିଥାନ୍ତି। କାହାକୁ ଅଭିଶାପ ମିଳିଲା, କିଏ ଧର୍ମ ମାର୍ଗରୁ ବିଚ୍ୟୁତ ହେଲା, ପତିତ ହେଲା, ୟାକୁ ଜଣାପଡ଼ିଲା ମାନେ ଶୁକ୍ରାଚାର୍ଯ୍ୟ କ'ଣ କରନ୍ତି? ସେ ଜିନିଷର ଫାଇଦା ନେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏ ଶୁକ୍ରଦେବଙ୍କୁ ଯେମିତି ଜଣାପଡ଼ିଛି, ଶୁକ୍ରାଚାର୍ଯ୍ୟଙ୍କୁ ଯେମିତି ଜଣାପଡ଼ିଛି, ସେ ସାଙ୍ଗେ ସାଙ୍ଗେ ଦୈତ୍ୟଗଣକୁ କହିଲେ, ଆକ୍ରମଣ କରିଦିଅ। ଇନ୍ଦ୍ର ଶାପିତ ଥିଲେ, ଦୈତ୍ୟ ଆକ୍ରମଣ କଲେ, ଇନ୍ଦ୍ରଙ୍କର ହାତରୁ ତିନି ଲୋକ 14 ଭୁବନ ଚାଲିଗଲା। ଦେବତା ଭଗବାନଙ୍କ ପାଖକୁ ଗଲେ। ଭଗବାନ କହିଲେ, ଯୁଦ୍ଧ ତ କରିବା ଅସମ୍ଭବ, ଯୁଦ୍ଧ କଲେ ଆର ଫଳ କେବେ ବି ଭଲ ହେବ ନାହିଁ। ଇନ୍ଦ୍ର ଶାପିତ ଅଛନ୍ତି, ଯୁଦ୍ଧ କଲେ ନିଶ୍ଚିତ ଭାବରେ ଆମକୁ ଏ ଯୁଦ୍ଧର କୁପରିଣାମ ଭୋଗିବାକୁ ପଡ଼ିବ, ତେଣୁ ଆମର ପରାଜୟ ନିଶ୍ଚିତ ହେବ। କ'ଣ କରିବା? ଭଗବାନ କହିଲେ, ଯାଅ ବନ୍ଧୁତା କର। ବନ୍ଧୁତା ଭିତରେ ନିଜ କାର୍ଯ୍ୟ ହାସଲ କରିବାକୁ ପ୍ରୟାସ କର। ଦୈତ୍ୟଙ୍କୁ କହିବ ଯାଇକି ଯେ ଆମେ ମିଳିମିଶି ସମୁଦ୍ର ମନ୍ଥନ କରିବା। ଏ ଦୈତ୍ୟଗଣ ଦେବଗଣଙ୍କର ଶତ୍ରୁ ହେଲେ ମଧ୍ୟ ସେ ସମୟରେ ସମୁଦ୍ର ମନ୍ଥନ ପାଇଁ ରାଜି ହୋଇଗଲେ। ତାର କାରଣ, ଏ ସମୁଦ୍ର ମନ୍ଥନ ନା ଦେବଗଣ ଏକା କରିପାରିବେ ନା ଦାନବଗଣ ବା ଦୈତ୍ୟଗଣ ଏକା କରିପାରିବେ। ସମସ୍ତେ ଏକାଠି ମିଶି, ଉଭୟ ଦଳ, ଉଭୟ ପକ୍ଷ ଏକାଠି ମିଶି କାର୍ଯ୍ୟ କଲେ ଯାଇ ଏ ସମୁଦ୍ର ମନ୍ଥନ ହୋଇପାରିବ। ଉଭୟ ପକ୍ଷକୁ ଜଣାଥିଲା ଏ ସମୁଦ୍ର ମନ୍ଥନରୁ ଅମୃତ ମିଳିବ ଏବଂ ଅନେକ ଭଲ ଭଲ ଜିନିଷ ମଧ୍ୟ ଏଥିରୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଥିପାଇଁ ମଦିରାଚଳ ପର୍ବତକୁ ମଝିରେ ରଖାଗଲା, ବାସୁକୀ ନାଗଙ୍କୁ ରସି ରୂପେ ବ୍ୟବହାର କରାଗଲା। ଦୈତ୍ୟ ଶକ୍ତି, ଦୈତ୍ୟମାନେ ଶକ୍ତିଶାଳୀ ହେଲେ ମଧ୍ୟ ଦୈତ୍ୟମାନେ ମୂର୍ଖ, ବୁଦ୍ଧିହୀନ। ଭଗବାନ ବା ଦେବଗଣ ଶକ୍ତିଶାଳୀ ସହ ସେମାନେ ହେଉଛନ୍ତି ବୁଦ୍ଧିମାନ। ଭଗବାନଙ୍କୁ ମାଲୁମ ଅଛି କେବେ ବୁଦ୍ଧି ଓ କେବେ ବଳର ଆବଶ୍ୟକତା ଅଛି। ତେଣୁ ଭଗବାନ ଦେବଗଣକୁ କହିଲେ, ତୁମେ ଯେତେବେଳେ ଯାଇ ପହଞ୍ଚି ଏ ଯେଉଁ ଦୈତ୍ୟଗଣକୁ କହିବ ଯେ ଆମେ ସମୁଦ୍ର ମନ୍ଥନ କରିବା, ଯେତେବେଳେ ସେମାନେ ରାଜି ହୋଇଯିବେ, ସେତେବେଳେ ତୁମେ ଗୋଟେ କାମ କ'ଣ କରିବ ଯେ ତୁମେ ଜିଦ୍ ଧରିବ ଯେ ଆମେ ମୁଖପଟରେ ରହିବୁ। ଦେବଗଣ ଜିଦ୍ କଲେ ଯେ ଆମେ ନାଗର ମୁଖପଟେ ରହିବୁ। ଦୈତ୍ୟଗଣ ମୂର୍ଖ, ଦୈତ୍ୟକୁ ଲାଗିଲା ଯେ ବିଷ୍ଣୁ ବହୁତ ଚାଲାକ, ତେଣୁ ଚାଲାକି କରି ଦେବଗଣକୁ ଶିଖେଇକି ପଠେଇଛି ଯେ କ'ଣ କରିବା ପାଇଁ, ଯେ ସର୍ପର ମୁଖ ଭାଗରେ ରହିବା ପାଇଁ। ତେଣୁ ତାଙ୍କର ଏ କାମନାକୁ ଆମେ ଚରିତାର୍ଥ କରିବାକୁ ଦେବା ନାହିଁ। ତେଣୁ ସେ କ'ଣ କଲେ, ଦୈତ୍ୟଗଣ କହିଲେ, ଆମେ ହେଉଛୁ ରଜା, ତିନି ଲୋକ 14 ଭୁବନ ବର୍ତ୍ତମାନ ଆମ ହାତରେ, ତେଣୁ ଆମେ ଯାହା କହିବୁ ତାକୁ ତୁମମାନଙ୍କୁ ମାନି ନେବାକୁ ପଡ଼ିବ। ଅର୍ଥାତ୍ ଆମେ ମୁଖ ପାଖରେ ରହିବୁ, ତୁମେମାନେ ଲାଞ୍ଜ ପାଖରେ ରହିବ। ଦେବଗଣ ତ ଜାଣନ୍ତି ସବୁ ମିଛଟାରେ ମୁହଁ ଶୁଖାଇଦେଲେ, କହିଲେ ସମୁଦ୍ର ମନ୍ଥନ ତ କରିବାକୁ ପଡ଼ିବ, ଯାହା ତୁମେ କହୁଛ ତୁମ କଥା ରହୁ, ଆମ ପାଖରେ ତ ରାଜ୍ୟ ନାହିଁ, ଆମେ କାହିଁକି ବା ଜିଦ୍ କରିବୁ। ଲାଞ୍ଜ ପଟକୁ ଚାଲି ଆସିଲେ କିଏ? ଏ ଦେବଗଣ ମାନେ। ମନ୍ଥନ ଆରମ୍ଭ ହେଲା। ଦେବଗଣ ରହିଲେ ଲାଞ୍ଜ ପଟରେ, ଦୈତ୍ୟଗଣ ରହିଲେ ମୁଖ ପଟରେ। ଯେମିତି ମନ୍ଥନ ଚାଲିଛି, ମଦିରାଚଳ ପର୍ବତ କ'ଣ କଲା, ସାଙ୍ଗେ ସାଙ୍ଗେ ବୁଡ଼ିବାକୁ ଲାଗିଲା। ଭଗବାନ କ'ଣ କଲେ, ସାଙ୍ଗେ ସାଙ୍ଗେ ଏ ବୁଡ଼ି ଯାଉଥିବା ମଦିରାଚଳ ପର୍ବତକୁ ବୁଡ଼ାଇ ନ ଦେବା ପାଇଁ ପ୍ରଭୁ ମୋର କ'ଣ କଲେ, କଶ୍ୟପ ଅବତାର ଧାରଣ କଲେ ଏବଂ ମଦିରାଚଳ ପର୍ବତକୁ ନିଜ ପିଠି ଉପରେ ରଖି ପ୍ରଭୁ ଲହୁଲୁହାଣ ହେଲେ ସିନା, କିନ୍ତୁ ଏ ସମୁଦ୍ର ମନ୍ଥନ କାର୍ଯ୍ୟରେ ନିଜର ସହାୟତା ପ୍ରଦାନ କଲେ। ଏବେ ମନ୍ଥନ କରିବାକୁ ଯେମିତି ନାଗ ଟଣାଯାଇଛି, ନାଗ ମୁଖରୁ କ'ଣ ହେଲା, ବିଷ ବାହାରିଲା। ଏ ବିଷ ଦ୍ୱାରା ଅନେକ ଦୈତ୍ୟ ସେଇଠାରେ ମରିଗଲେ। ଏବେ ବୁଝିପାରିଲେ ତ ଭଗବାନ ଦେବଗଣକୁ କାହିଁକି କହିଥିଲେ ତୁମେମାନେ ଲାଞ୍ଜ ପଟେ ରୁହ, କାରଣ ମୁଖ ପଟେ ରହିଥିଲେ ଏଇ ଦେବଗଣ, ତାଙ୍କର ମଧ୍ୟ ଅବସ୍ଥା ସେଇଆ ହୋଇଥାନ୍ତା। ଦୈତ୍ୟଗଣ ପଛକୁ, କିଛି ଦୈତ୍ୟ ପଛକୁ ପଳେଇ ଆସି ବଞ୍ଚିଗଲେ, କିଛି ମଲେ। ସମୁଦ୍ର ମନ୍ଥନରୁ ଯାହା ବାହାରିବ ତାହା ସମୁଦ୍ର ଭିତରକୁ ଯାଇପାରିବ ନାହିଁ, ଗଲେ ସମୁଦ୍ରର ହୁଏତ କ୍ଷତି ହୋଇପାରେ, ସବୁ କାମରେ ଲଗାଇବାକୁ ପଡ଼ିବ। ଯେତେବେଳେ ବିଷ ବାହାରିଲା ସେତେବେଳେ ପ୍ରଶ୍ନ ଉଠିଲା, ଏ ବିଷକୁ କିପରି ଭାବରେ ବାହାର କରିବା ଏବଂ ଏ ବିଷକୁ ଉପଯୋଗ କରିବାକୁ ପଡ଼ିବ, ବାହାର ତ ଫୋପାଡ଼ି ହେବ ନାହିଁ, ଆକୁ ଉପଯୋଗ ହିଁ କରିବାକୁ ପଡ଼ିବ। ଏ ବିଷର କି ବ୍ୟବହାର ଅଛି? ବିଷ ତ ଖାଇଲା ମାନେ ଲୋକ ମରିବ, ଆକୁ ବ୍ୟବହାର କରିବ କିଏ? ଭଗବାନ ଦେବତାଙ୍କୁ କହିଲେ ଯେ ଶଙ୍କରଙ୍କୁ ଯାଇ କୁହ। ଶଙ୍କର ମାନିଗଲେ ସାଙ୍ଗେ ସାଙ୍ଗେ, ଜଗମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ, ଜଗତକୁ ବଞ୍ଚାଇବା ପାଇଁ। ହେଲେ ମା ପାର୍ବତୀ କହିଲେ ଯେ ଦେବଗଣ ଭାରି ହୁସିଆର, ଅମୃତ ନେଲା ବେଳକୁ ନିଜେ ନେବେ, ଆପଣଙ୍କୁ ବିଷ ଦେବେ, କିଏ ଜାଣେ ଆପଣଙ୍କୁ ଏ ବିଷ ଦେଲା ପରେ, ଆପଣ ଏ ବିଷ ପିଇଲା ପରେ ଆପଣଙ୍କ ଅବସ୍ଥା କ'ଣ ହେବ? ମହାଦେବ କହିଲେ ଜଗତ କଲ୍ୟାଣ ପାଇଁ ଅତି ବେଶୀରେ ଯଦି ମୋର ମୃତ୍ୟୁ ହୁଏ, ସେ ମୃତ୍ୟୁ ମଧ୍ୟ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଦେବି, ତୁମେ ଏ ମଙ୍ଗଳମୟ କାର୍ଯ୍ୟରେ ମୋତେ ବ୍ୟାଘାତ ଦିଅ ନାହିଁ। ଏହାପରେ ମାତା ଦେଖିଲେ ଏ ଶଙ୍କରକୁ ତ ବୁଝାଇ ହେବ ନାହିଁ। ତେଣୁ ମା କହିବା ଆରମ୍ଭ କଲେ ଯେ ନାଥ, ଆପଣ ମୋତେ ପ୍ରେମ କରନ୍ତି ନା ନାହିଁ? ପ୍ରଭୁ ଶଙ୍କର କହିଛନ୍ତି ନିଶ୍ଚିତ ଭାବରେ। ମା ପାର୍ବତୀ ପ୍ରଶ୍ନ କରିଛନ୍ତି, ତାହେଲେ ମୋର ସ୍ଥାନ ଆପଣଙ୍କ ଶରୀରର କେଉଁ ଜାଗାରେ? ପ୍ରଭୁ କହିଲେ ଯେ ତୁମର ଦେବୀ ସ୍ଥାନ ହେଉଛି ମୋ ହୃଦୟରେ, ତୁମେ ମୋ ହୃଦୟରେ ସବୁବେଳେ ଅବସ୍ଥାନ କର। ତାପରେ ପ୍ରଭୁକୁ କହିଛନ୍ତି ପାର୍ବତୀ ଯେ ନାଥ, ଆପଣ ତ ବିଷ ଖାଇବେ, ବିଷ ଯେତେବେଳେ ଆସିବ ହୃଦୟକୁ, ମୁଁ ରହୁଛି କେଉଁଠି? ହୃଦୟରେ, ଅର୍ଥାତ୍ ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ପ୍ରଭୁ କହିଛନ୍ତି ମୁଁ ତୁମକୁ କଥା ଦେଉଛି ଦେବୀ, ବିଷ ପିଇବି ହେଲେ କଣ୍ଠରୁ ତଳକୁ ଛାଡ଼ିବି ନାହିଁ। ଏହା କହିଲା ପରେ ମାନି ଯାଇଛନ୍ତି ପାର୍ବତୀ, ମା ପାର୍ବତୀ ମାନିଗଲେ। ଏହାପରେ ପ୍ରଭୁ କ'ଣ କଲେ? ବିଷ ପିଇଲେ, ବିଷକୁ ପିଇ କଣ୍ଠରେ ରଖିଦେଲେ, କଣ୍ଠର ତଳକୁ ଆଉ ଛାଡ଼ିଲେ ନାହିଁ। କଣ୍ଠର ଯେହେତୁ କଣ୍ଠର ତଳକୁ ଛାଡ଼ିଲେ ନାହିଁ, ପ୍ରଭୁଙ୍କର କଣ୍ଠ ନୀଳବର୍ଣ୍ଣ ପଡ଼ିଗଲା ଏଇ ବିଷ ପ୍ରଭାବରେ। ସେଇଥିପାଇଁ ପ୍ରଭୁଙ୍କର ନାମ ହେଲା ନୀଳକଣ୍ଠ। ନୀଳକଣ୍ଠେଶ୍ୱର ଭଗବାନ କି ଜୟ। ଏବେ ମନ୍ଥନ ଚାଲିଲା, ବହୁତ ଜିନିଷ ବାହାରିଲା। ଆପଣମାନେ ହୁଏତ ଜାଣିଥିବେ କି ନାହିଁ, 14ଟି ମୁଖ୍ୟ ଜିନିଷ ବାହାରିଥିଲା ଏଇ ସମୁଦ୍ର ମନ୍ଥନରୁ। ସେଗୁଡ଼ିକ ହେଲା ହଲାହଲ ବିଷ, କାମଧେନୁ ଗାଈ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, କୌସ୍ତବ ମଣି, କଳ୍ପ ବୃକ୍ଷ, ରମ୍ଭା ଓ ମା ଲକ୍ଷ୍ମୀ, ବାରୁଣୀ ଓ ଚନ୍ଦ୍ରମା, ପାରିଜାତ ପୁଷ୍ପ, ପଞ୍ଚଜନ୍ୟ ଶଙ୍ଖ ଏବଂ ଧନ୍ୱନ୍ତରୀ ଏବଂ ଅମୃତ। ଏଇ ମୁଖ୍ୟ ଜିନିଷ ବାହାରିଥିଲା କେଉଁଠୁ? ସମୁଦ୍ର ମନ୍ଥନରୁ। ଲକ୍ଷ୍ମୀ ମାତା ଯେତେବେଳେ ବାହାରିଲେ ଏଇ ସମୁଦ୍ର ମନ୍ଥନରୁ, ହାତରେ ବର୍ଣ୍ଣମାଳା ଧରିକି ବାହାରିଛନ୍ତି ମା। ବର୍ଣ୍ଣମାଳା ଦେଖିକି ଯେତେବେଳେ ଧରିକି ଆସିଛନ୍ତି ମା ଲକ୍ଷ୍ମୀ, ସମସ୍ତେ ତୟାର ହୋଇ ଠିଆ ହେଇଗଲେ ଯେ କାଳେ ଆମ ବେକରେ ମା ବର୍ଣ୍ଣମାଳା ପକାଇବେ କି? ଦେବତାଗଣ ଠିଆ ହେଲେ, ଦୈତ୍ୟଗଣ ଠିଆ ହେଲେ, ଋଷିଗଣ ଠିଆ ହେଲେ। ମାତା ସମସ୍ତଙ୍କ ପାଖ ଦେଇଗଲେ। ମାତା ଦେବତାଙ୍କ ପାଖ ଦେଇଗଲେ। ମା କହିଲେ, ଆପଣମାନେ ସୁନ୍ଦର ଦେଖିବାକୁ, ଜ୍ଞାନୀ ମଧ୍ୟ, ହେଲେ ଅହଙ୍କାରୀ ହେଉଛନ୍ତି ଏ ଦେବଗଣ, ଗର୍ବ ବହୁତ। ତେଣୁ ମା ଦେବଗଣକୁ ଗ୍ରହଣ କଲେ ନାହିଁ ସ୍ୱାମୀ ରୂପରେ। ଦୈତ୍ୟମାନଙ୍କ ପାଖ ଦେଇ ଯେତେବେଳେ ଗଲେ, ମା କହିଲେ ଦୈତ୍ୟଗଣ ଶକ୍ତିଶାଳୀ ହେଲେ ମହାମୂର୍ଖ, ବୁଦ୍ଧି ଜମା ନାହିଁ। ଏହା କହି କ'ଣ କଲେ? ଦୈତ୍ୟଗଣକୁ ମଧ୍ୟ ଛାଡ଼ି ଚାଲିଗଲେ ଆଗକୁ। ଏହାପରେ ଋଷିଗଣଙ୍କ ପାଖ ଦେଇ ଗଲେ। ଏହାପରେ ମା କହିଛନ୍ତି ଯେ ଋଷିଗଣ ହେଉଛନ୍ତି ଶକ୍ତିଶାଳୀ, ଜ୍ଞାନୀ ମଧ୍ୟ, ହେଲେ ଭାରି କ୍ରୋଧୀ। କ୍ରୋଧ ଉପରେ ୟାଙ୍କର କୌଣସି କଣ୍ଟ୍ରୋଲ ନାହିଁ ବା କ୍ରୋଧକୁ ଏମାନେ କେବେ ସଂଯମ କରିପାରନ୍ତି ନାହିଁ। ଏହାପରେ ମା ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ, ଆପଣ ଜ୍ଞାନୀ, ବଳଶାଳୀ, ସରଳ, ସୌମ୍ୟ, ମଧୁର, ପ୍ରଶଂସାରେ ପୋତି ପକାଇଲେ ପ୍ରଭୁଙ୍କୁ। ଲକ୍ଷ୍ମୀ ମାତା ବିଷ୍ଣୁ ଭଗବାନଙ୍କ ଗଳାରେ ବର୍ଣ୍ଣମାଳା ପିନ୍ଧାଇ ଦେଲେ। ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ। ଏହାପରେ ଅମୃତ ବାହାରିଲା। ଏହି ଅମୃତ ପାଇଁ ଦୁଇ ଦଳ ଲଢ଼ିବାକୁ ଲାଗିଲେ। ଏହାପରେ ଭଗବାନ ଦେଖିଲେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେବାକୁ ବସିଲାଣି, ସେତେବେଳେ ଭଗବାନ କ'ଣ କଲେ? ମୋହିନୀ ରୂପ ଧାରଣ କଲେ। ଭଗବାନ ଏତେ ସୁନ୍ଦର ଲାଗୁଛନ୍ତି କହିଲେ ନସରେ। କୁହାଯାଏ କେବେ ବି ସୁନ୍ଦରତା ପଛରେ ଦୌଡ଼ ନା, ଗୁଣ ପଛରେ ଦୌଡ଼। କୁହାଯାଏ ସୁନ୍ଦରତା ପଛରେ ଦୌଡ଼ୁଥିବା ଲୋକ ଅମୃତକୁ ହରାନ୍ତି। ଦୈତ୍ୟଗଣ ମୋହିନୀ ରୂପ ଦେଖି ଅମୃତ କଥା ଭୁଲିଯାଇ ଭଗବାନଙ୍କର ଏ ସୌନ୍ଦର୍ଯ୍ୟ ପଛରେ ନଙ୍ଗପଙ୍ଗ ହେବାକୁ ଲାଗିଲେ। ଭଗବାନ ସୁବିଧା ଦେଖି ଏମାନଙ୍କୁ ମଦିରା ପାନ କରାଇ ପୁରା ଠୋସ୍ କରିଦେଲେ ଏବଂ ଦେବଗଣକୁ ଅମୃତ ପିଆଇ ଚାଲିଲେ। କେବଳ ଗୋଟିଏ ଦୈତ୍ୟ ରାହୁ ଭଗବାନଙ୍କୁ ଧୋକା ଦେଇ ଏ କଳସକୁ, ଏ ଯେଉଁ ଅମୃତକୁ ହାତେଇଲା, ପିଇଦେଲା। ଭଗବାନ ତାକୁ ଚିହ୍ନି ପାରିଲେ। ତେଣୁ ଭଗବାନ ତାକୁ ଚିହ୍ନି ଯେମିତି ନପାରିବେ, ସେ କ'ଣ କଲା, ବେଶ ବଦଳାଇ ଏଇ ଯେଉଁ ଦେବଗଣଙ୍କ ଶ୍ରେଣୀରେ, ଦେବଗଣ ଯେଉଁ ଧାଡ଼ିରେ ଠିଆ ହେଇଥିଲେ ସେଇ ଧାଡ଼ିରେ ଠିଆ ହେଇଗଲା ରାହୁ। ଏବଂ ଭଗବାନ ଯେତେବେଳେ ଜାଣିଲେ ଯେ ଇଏ ହେଉଛି ଦୈତ୍ୟ, ତଥାପି ଅମୃତ ପିଇସାରିଛି, ସାଙ୍ଗେ ସାଙ୍ଗେ ଭଗବାନ ରାଗିକି ସୁଦର୍ଶନ ଚକ୍ରରେ ତାର ଶିର ଅଲଗା, ତା ଦେହକୁ ଦୁଇ ଖଣ୍ଡ କରିଦେଲେ। ଅମୃତ ପିଇଛନ୍ତି, ମଲେ ନାହିଁ। ଏବେ ଏକ ଦୈତ୍ୟ ଦୁଇ ଦୈତ୍ୟରେ ପରିଣତ ହେଲେ, ଜଣେ ହେଲେ ରାହୁ, ଜଣେ ହେଲେ କେତୁ। ଏହାପରେ ଦୈତ୍ୟଗଣଙ୍କ ନିଶା ଖସିଗଲା ପରେ ସବୁ ଜାଣିଶୁଣି କ୍ରୋଧିତ ହେଲେ, ଯୁଦ୍ଧ ନିମନ୍ତ୍ରଣ ଦେଲେ। ଯୁଦ୍ଧ ହେଲା, ହେଲେ ହାରିଗଲେ ଦୈତ୍ୟଗଣ। ତାର କାରଣ ହେଉଛି ଅମୃତ କଳସ, ଅମୃତ କଳସରେ ଥିବା ଅମୃତକୁ ପିଇ ଦେବଗଣ ଶକ୍ତିଶାଳୀ ହୋଇସାରିଥିଲେ, ଅମର ମଧ୍ୟ ହୋଇସାରିଥିଲେ। ତିନି ଲୋକ 14 ଭୁବନ ପୁଣି ଦେବତାଙ୍କୁ ମିଳିଲା। ଏହିପରି ଭାବରେ ସମୁଦ୍ର ମନ୍ଥନ କରାଯାଇଥିଲା ଏବଂ ଦୁର୍ବାସା ଋଷି ଅଭିଶାପ କାରଣରୁ ହିଁ ଏହି ସମୁଦ୍ର ମନ୍ଥନ କରିବାକୁ ପଡ଼ିଥିଲା, ଯେହେତୁ ଇନ୍ଦ୍ର ଶାପିତ ଥିଲେ ଏବଂ କୌଣସି ହାଲତରେ ବି ଦୈତ୍ୟଗଣଙ୍କ ଠାରୁ ଏ ଯେଉଁ ତ୍ରିଲୋକ 14 ଭୁବନ ପୁଣି ଫେରାଇ ଆଣି ହୋଇନଥାନ୍ତା, ସେଇଥିପାଇଁ ଏହି ସମୁଦ୍ର ମନ୍ଥନ କରାଯାଇଥିଲା। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।